ଆସିଲା ବହୁ ପ୍ରତୀକ୍ଷିତ ବାବରି ମସଜିଦ୍ ଭଙ୍ଗା ରାୟ। ମାମଲାରେ ସମସ୍ତ 32 ଅଭିଯୁକ୍ତଙ୍କୁ ଦୋଷମୁକ୍ତ ବୋଲି ଘୋଷଣା କରିଛନ୍ତି କୋର୍ଟ। ମାମଲାରେ ଅଭିଯୁକ୍ତ ଥିବା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ, କଲ୍ୟାଣ ସିଂଙ୍କ ସମେତ 32 ଜଣଙ୍କୁ ଦୋଷମୁକ୍ତ କରାଯାଇଛି। 1992 ମସିହା ଡିସେମ୍ବର 6 ତାରିଖରେ ଅଯୋଧ୍ୟାରେ ଯାହା ହୋଇଥିଲା, ସେ ନେଇ ସିବିଆଇ ସ୍ପେଶାଲ କୋର୍ଟ ଆଜି ନିଜର ଫଇସଲା ଶୁଣାଇଛନ୍ତି। ଅଦାଲତ ସମସ୍ତ ଅଭିଯୁକ୍ତଙ୍କର ସାକ୍ଷ୍ୟ ପ୍ରମାଣ ଅଭାବରୁ ଦୋଷମୁକ୍ତ କରିଛନ୍ତି। ସିବିଆଇ ସ୍ପେଶାଲ କୋର୍ଟର ବିଚାରପତି ଏସ୍କେ ଯାଦବ କହିଛନ୍ତି, ଭିଏଚପି ନେତା ଅଶୋକ ସିଂହଲଙ୍କ ବିରୋଧରେ କୌଣସି ସାକ୍ଷ୍ୟ ପ୍ରମାଣ ନାହିଁ। ମାମଲାକୁ ନେଇ ଯେଉଁ ଫଟୋ, ଭିଡିଓ ଏବଂ ଫଟୋ କପି ପ୍ରଦାନ କରାଯାଇଥିଲା, ସେଥିରୁ କିଛି ସ୍ପଷ୍ଟ ହୋଇପାରୁନି। ଏହାକୁ ନେଇ କିଛି ପ୍ରମାଣ କରାଯାଇପାରିବ ନାହିଁ। ନିଜର ଫଇସଲା ଶୁଣାଇ ବିଚାରପତି କହିଛନ୍ତି, ଏହି ଘଟଣାକୁ ପୂର୍ବ ନିୟୋଜିତ ବୋଲି କୁହାଯାଇପାରିବ ନାହିଁ। ସଂଗଠନ ଦ୍ୱାରା ଏହାକୁ ଅଟକାଇବାକୁ ଉଦ୍ୟମ କରାଯାଇଥିଲା। କୋର୍ଟ କହିଛନ୍ତି ଯେ ଏହି ଘଟଣା ଅଚାନକ ଘଟିଥିଲା। ଏହି ଶୁଣାଣି ସମୟରେ ମୋଟ 32 ଅଭିଯୁକ୍ତଙ୍କ ମଧ୍ୟରୁ ଭିଡିଓ କନଫରେନ୍ସିଂରେ ଯୋଡ଼ି ହୋଇଥିବା ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ, ସତୀଶ ପ୍ରଧାନ, କଲ୍ୟାଣ ସିଂ ଏବଂ ସନ୍ଥ ନୃତ୍ୟ ଗୋପାଳ ଦାସଙ୍କୁ ପ୍ରଥମେ ଦୋଷମୁକ୍ତ କହିଥିଲେ ବିଚାରପତି। ପରେ ଅନ୍ୟ 26 ଜଣଙ୍କୁ ଦୋଷମୁକ୍ତ କରିଥିଲେ। 28 ବର୍ଷ ପରେ ବାବରି ମାମଲାର ରାୟ ବିଶ୍ୱ ହିନ୍ଦୁ ପରିଷଦ ତଥା ବିଜେପି ନେତାଙ୍କୁ ଆଶ୍ୱସ୍ତି ଦେଇଥିବ ନିଶ୍ଚୟ। 6 ଡିସେମ୍ବର 1992 ମସିହାରେ ବାବରି ମସଜିଦକୁ କର ସେବକମାନେ ଭାଙ୍ଗିଥିଲେ। ଏହାକୁ ନେଇ ମୋଟ 49 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏହା ମଧ୍ୟରୁ 17 ଅଭିଯୁକ୍ତଙ୍କର ପରଲୋକ ହୋଇସାରିଛି। ବାକି ଥିବା 32 ଅଭିଯୁକ୍ତ ଆଜି ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି। ମାମଲାରେ ପ୍ରାୟ 300 ସାକ୍ଷ୍ୟଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ତେବେ 600 ଦସ୍ତାବିଜ ମଧ୍ୟ ଦାଖଲ ହୋଇଥିଲା। ଏସବୁକୁ ଦେଖିବା ପରେ ଆଜି ଲକ୍ଷ୍ନୌ କୋର୍ଟ ଶୁଣାଣି କରି ସମସ୍ତଙ୍କୁ ଦୋଷମୁକ୍ତ କରିଛନ୍ତି। ପୂର୍ବରୁ 2010ରେ ଆଲାହାବାଦ ହାଇକୋର୍ଟ ଦେଇଥିବା ରାୟକୁ ଏହା ସହିତ କାଏମ ରଖିଛନ୍ତି ସିବିଆଇ ସ୍ପେଶାଲ କୋର୍ଟ। ସିବିଆଇ ସ୍ୱତନ୍ତ୍ର କୋର୍ଟଙ୍କ ରାୟ ପରେ ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ ଖୁସି ପ୍ରକାଶ କରିଛନ୍ତି। ଆଡଭାନୀ ଜୟ ଶ୍ରୀରାମ ଧ୍ୱନି ଦେଇଥିବା ବେଳେ ଆଜି ହେଉଛି ଖୁସିର ଦିନ ବୋଲି କହିଛନ୍ତି। ସେଭଳି ମୁରଲୀ ମନୋହର ଯୋଶୀ ବି ଆଜିର ଦିନକୁ ଐତିହାସିକ ବୋଲି କହିଛନ୍ତି। ସେପଟେ ଏହି ରାୟକୁ ସମାଲୋଚନା କରିଛି କଂଗ୍ରେସ। ଦଳର ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି ଯେ ସିବିଆଇ ସ୍ୱତନ୍ତ୍ର କୋର୍ଟର ଏହି ରାୟ ସମ୍ବିଧାନର ବିପରୀତ। ଏହି ରାୟକୁ ନେଇ କେନ୍ଦ୍ର ସରକାର ଏବଂ ସମ୍ପୃକ୍ତ ରାଜ୍ୟ ସରକାର ଆବେଦନ କରିବା ଉଚିତ। ସେପଟେ ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀ ମଧ୍ୟ ଏହି ରାୟକୁ କଡ଼ା ସମାଲୋଚନା କରିଛନ୍ତି। ବାବରି ମସଜିଦ୍ ଭଙ୍ଗା ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଦଣ୍ଡ ମିଳିବା ଉଚିତ ବୋଲି କହିଛନ୍ତି। ନୂଆ କୃଷି ଆଇନକୁ ବିରୋଧ କରି ପଞ୍ଜାବ, ହରିୟାଣାରେ ପ୍ରତିବାଦ ଏବଂ ବିକ୍ଷୋଭ ଜାରି। ଅମ୍ବାଲା ହିସାର ଜାତୀୟ ରାଜପଥକୁ ଅବରୋଧ କରି ଚାଷୀମାନେ ବିକ୍ଷୋଭ କରିଛନ୍ତି। ଦଳିତ ଯୁବତୀଙ୍କୁ ଗଣଦୁଷ୍କର୍ମ ବିରୋଧରେ ଉତ୍ତରପ୍ରଦେଶ ହାଥରସରେ ବିକ୍ଷୋଭ। ସ୍ଥାନୀୟ ଲୋକ ବଡ଼ ଧରଣର ବିକ୍ଷୋଭ କରିବା ସହିତ ଦୋଷୀଙ୍କୁ କଠୋର ଦଣ୍ଡ ପାଇଁ ଦାବି କରିଛନ୍ତି। ସେପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, କୌଣସି ଦୋଷୀଙ୍କୁ ଛଡ଼ାଯିବନି, କଠୋରରୁ ଅତି କଠୋର ଦଣ୍ଡ ଦିଆଯିବ। ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ତଦନ୍ତକାରୀ କମିଟି ଗଠନ କରିଛନ୍ତି। କମିଟିରେ 3 ଜଣ ସଦସ୍ୟ ଅଛନ୍ତି। ତଦନ୍ତ ପରେ ଏହି କମିଟି 7 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବେ। ଏହି ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଆଗକୁ ବଢ଼ିବ। ସେପଟେ ପ୍ରଧାନମନ୍ତ୍ରୀ ମୋଦି ଘଟଣା ନେଇ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସହ ଆଲୋଚନା କରିଛନ୍ତି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। 15 ଦିନ ଧରି ମୃତ୍ୟୁ ସହ ସଂଗ୍ରାମ କରିବା ପରେ ଶେଷରେ ଆଖି ବୁଜିଥିଲେ ପୀଡ଼ିତା। ଦୁର୍ବୃତ୍ତମାନେ ପୀଡ଼ିତାଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଥିବା ସହିତ ଜିଭ କାଟି ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ମାମଲାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଘଟଣାରେ ୟୁପି ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରିବାର ଲୋକଙ୍କୁ ପୀଡ଼ିତାଙ୍କ ମୃତଦେହ ନ ଦେଇ ପୋଲିସ ରାତି ଅଧିଆ ଏହାକୁ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ରାଜନୈତିକ ଉଷ୍ମତା ବଢୁଛି। ମଙ୍ଗଳବାର ଦୁଇ ରାଷ୍ଟ୍ରପତି ପ୍ରାର୍ଥୀ ମୁହାଁମୁହିଁ ବିତର୍କ କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବାଇଡେନ ଗଣମାଧ୍ୟମ ସାମ୍ନାରେ ମୁହାଁମୁହିଁ ବିତର୍କ କରିଛନ୍ତି। ଟ୍ୟାକ୍ସ ବିବାଦ ପ୍ରସଙ୍ଗରେ ଟ୍ରମ୍ପଙ୍କୁ ଟାର୍ଗେଟ କରିଛନ୍ତି ବାଇଡେନ। ଏହା ସହିତ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ସମ୍ପର୍କକୁ ନେଇ ଟ୍ରମ୍ପଙ୍କ ଉପରେ ଦୋଷ ଲଦିଛନ୍ତି ବାଇଡେନ। ବାଇଡେନ ଅଭିଯୋଗ କରିଛନ୍ତି ଯେ ପୁତିନଙ୍କ କଥାରେ ପରିଚାଳିତ ହେଉଛନ୍ତି ଟ୍ରମ୍ପ। ଟ୍ରମ୍ପ ମଧ୍ୟ ବାଇଡେନଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିଛନ୍ତି। ଶିକାର ପ୍ରସଙ୍ଗରେ ବାଇଡେନଙ୍କୁ ଟାର୍ଗେଟ କରିଛନ୍ତି ଟ୍ରମ୍ପ। ବାଇଡେନଙ୍କ ପୁଅ ନିକଟରେ ନିଜର ଶିକାର ସଉକକୁ ନେଇ ବିବାଦକୁ ଆସିଥିଲେ। ଏହାସହ ଟ୍ରମ୍ପ ବାଇଡେନଙ୍କୁ ଚୀନ ସହ ସମ୍ପର୍କ ନେଇ ଘେରିଛନ୍ତି। ଚୀନ ବିଶ୍ୱ ପାଇଁ ବିପଦ ପାଲଟିଥିବା ବେଳେ ବାଇଡେନ ଚୀନ ସହ ଭିତିରିଆ ସମ୍ପର୍କ ଗଢ଼ିବାରେ ଲାଗିଥିବା ଟ୍ରମ୍ପ ଅଭିଯୋଗ ଆଣିଛନ୍ତି। ଚୀନରେ ନିଜ କାମରୁ ବାଇଡେନ ବିପୁଳ ପରିମାଣର ଅର୍ଥ ରୋଜଗାର କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଟ୍ରମ୍ପ।
ସେପଟେ ଟ୍ରମ୍ପଙ୍କ କୋଭିଡ ପରିଚାଳନାକୁ ବାଇଡେନ୍ କଡ଼ା ସମାଲୋଚନା କରିଛନ୍ତି। କୁପରିଚାଳନା ଯୋଗୁଁ ଆମେରିକାରେ କରୋନା ସଂକ୍ରମଣ ସବୁଠୁ ଅଧିକ ହୋଇଥିବା କହିଛନ୍ତି। ତେବେ କରୋନା ପାଇଁ ଟ୍ରମ୍ପ ଚୀନ ଉପରେ ଦୋଷ ଲଦିଛନ୍ତି। ନଭେମ୍ବରରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ରିପବ୍ଲିକାନ ପାର୍ଟିରୁ ରାଷ୍ଟ୍ରପତି ଟ୍ରମ୍ପ ପୁଣି ଥରେ ଲଢୁଥିବା ବେଳେ ଡେମୋକ୍ରାଟିକ୍ ଦଳର ପ୍ରାର୍ଥୀ ହୋଇଛନ୍ତି ଜୋ ବାଇଡେନ୍। ତେବେ ଏହି ନିର୍ବାଚନରେ ଆମେରିକାରେ ରହୁଥିବା ଭାରତୀୟ ମୂଳ ଭୋଟରଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଯୌନ ନିର୍ଯାତନା ଅଭିଯୋଗ ମାମଲାରେ ବଲିଉଡ ଫିଲ୍ମ ନିର୍ମାତା ଅନୁରାଗ କଶ୍ୟପଙ୍କୁ ସମନ। ରିପୋର୍ଟ ଅନୁସାରେ ତାଙ୍କୁ ଅକ୍ଟୋବର 1ରେ ହାଜର ହେବାକୁ କୁହାଯାଇଛି। ମୁମ୍ବାଇର ବର୍ସୋଭା ଥାନାରେ ହାଜର ହୋଇ ଜବାବ ରଖିବାକୁ ଅନୁରାଗ କଶ୍ୟପଙ୍କୁ କୁହାଯାଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଅନୁରାଗଙ୍କ ବିରୋଧରେ ଅଭିନେତ୍ରୀ ପାୟଲ ଘୋଷ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ। ଏନେଇ ସେ ବର୍ସୋଭା ଥାନାରେ ଏତଲା ଦାୟର କରିଥିଲେ। ତେବେ ତଦନ୍ତରେ ଅନୁରାଗ ଜଣେ କ୍ଷମତାଶାଳୀ ବ୍ୟକ୍ତି ହୋଇଥିବାରୁ ତଦନ୍ତ ଆଗକୁ ବଢ଼ୁନଥିବା ଅଭିଯୋଗ କରିଛନ୍ତି ସେ। ତେବେ ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିଜ ଟ୍ୱିଟରରେ ସେ ଅପିଲ କରିଥିଲେ। ଏହା ସହିତ ପାୟଲ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱଲେ ଏବଂ ମହାରାଷ୍ଟ୍ରର ରାଜ୍ୟପାଳଙ୍କୁ ବି ଭେଟିଛନ୍ତି। ଭାରତ ଓ ରୁଷର ମିଳିତ ଜ୍ଞାନକୌଶଳରେ ନିର୍ମିତ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ପରୀକ୍ଷଣ ହୋଇଛି। ବାଲେଶ୍ୱରର ଚାନ୍ଦିପୁର ଲଞ୍ଚ ପ୍ୟାଡ୍ରୁ ସୁପର କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ପରୀକ୍ଷଣ କରାଯାଇଛି। ଭୂପୃଷ୍ଠରୁ ଆକାଶକୁ ଏହା ଲକ୍ଷ୍ୟଭେଦ କରିପାରିବ। ଲକ୍ଷ୍ୟଭେଦ କ୍ଷମତା ପ୍ରାୟ 400 କିଲୋମିଟରରୁ ଅଧିକ। ଚଳିତ ପରୀକ୍ଷଣରେ ବ୍ରହ୍ମୋସର ଲକ୍ଷ୍ୟଭେଦ କ୍ଷମତାକୁ ବୃଦ୍ଧି କରାଯାଇଛି। ଭାରତ ରୁଷ ମିଳିତ ଜ୍ଞାନକୌଶଳରେ ଏହାକୁ ନିର୍ମାଣ କରାଯାଇଛି। ବ୍ରହ୍ମୋସର ଏହା ଦ୍ୱିତୀୟ ପରୀକ୍ଷଣ। ଏହି ପରୀକ୍ଷଣ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓକୁ ଶୁଭେଚ୍ଛା ଜଣାଇଛନ୍ତି। ଲଦାଖ ସୀମାରେ ଚୀନ ସହ ବିବାଦ ଚାଲିଥିବା ବେଳେ ଏହି ପରୀକ୍ଷଣ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସୀମାରେ ଭାରତ ପକ୍ଷରୁ ବ୍ରହ୍ମୋସ କ୍ଷେପଣାସ୍ତ୍ର ମୁତୟନ ହୋଇସାରିଛି। ତେଣୁ ବର୍ଦ୍ଧିତ ଲକ୍ଷ୍ୟଭେଦ କ୍ଷମତା ପରେ ଶତ୍ରୁପକ୍ଷଙ୍କୁ ଉଚିତ ଜବାବ ଦେବାକୁ ସେନାକୁ ଅଧିକ ବଳ ମିଳିବ। ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଟପିଲା 62 ଲକ୍ଷ। 24 ଘଣ୍ଟାରେ ସାରା ଦେଶରେ 80,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ଦେଶରେ 24 ଘଣ୍ଟାରେ 80,472 ନୂଆ ସଂକ୍ରମିତ। ଏହି ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 62,25,764ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ସାରା ଦେଶରେ 1179 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 97,497ରେ ପହଞ୍ଚିଛି। ଦେଶରେ ବର୍ତ୍ତମାନ ଆକ୍ଟିଭ ମାମଲା 9,40,441, ସୁସ୍ଥ ହୋଇଛନ୍ତି 51,87,826। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ବଲିଉଡ ଡ୍ରଗ୍ସ ମାମଲାରେ ଦିନକୁ ଦିନ ନୂଆ ନୂଆ ଚେହେରା ସାମ୍ନାକୁ ଆସୁଛି। ବର୍ତ୍ତମାନ ଏନ୍ସିବି ରାଡାରରେ ରହିଛନ୍ତି ଦୀପିକାଙ୍କ ସହ କାମ କରିଥିବା ତିନି ସୁପରଷ୍ଟାର। ଏମାନଙ୍କର ନାଁ ସାମ୍ନାକୁ ଆସିନଥିଲେ ମଧ୍ୟ ଏମାନଙ୍କ ନାଁ ଏସ୍, ଆର୍ ଏବଂ ଏରୁ ଆରମ୍ଭ ହେଉଛି। ଏନ୍ସିବିର ଜେରା ବେଳେ ବଲିଉଡ ପ୍ରଯୋଜକ ଦୀକ୍ଷିତ ରବି ପ୍ରସାଦ ଏମାନଙ୍କର ନାଁ ନେଇଥିଲେ। ଖବର ଅନୁସାରେ ଶୀଘ୍ର ଏମାନଙ୍କୁ ଜେରା ପାଇଁ ସମନ କରାଯାଇପାରେ। ପୂର୍ବରୁ ଏହି ମାମଲାରେ 26 ତାରିଖ ଦିନ ଦୀପିକା ପାଡୁକୋନ, ସାରା ଅଲି ଖାନ, ଶ୍ରଦ୍ଧା କପୁର ଏନ୍ସିବିରେ ହାଜର ହୋଇଥିଲେ। ଏମାନେ ଜେରା ବେଳେ ଦାବି କରିଥିଲେ ସେମାନେ କେବେ ବି ନିଶାଦ୍ରବ୍ୟ ସେବନ କରିନାହାନ୍ତି। ତେବେ ସାରା ଅଲି ଖାନ ଏବଂ ଶ୍ରଦ୍ଧା କପୁର ସୁଶାନ୍ତ ସିଂ ରାଜପୁତ ଡ୍ରଗ୍ସ ନେଉଥିଲେ ବି କହିଥିଲେ।